ତମେ ମଧ୍ୟ ବୁଝିଲା ଆଜ୍ଞା?
ହଁ।
ତମେ ମଧ୍ୟ ମାଇଚିଆ ହେଇଥିଲ।
କଣ ମାଇଚିଆ ଥିଲି?
ତମର ଭାଇନା, ତମ ଭାଇନା ମାଇପ ହେଇଥିଲା, ଗୋଟେ ସ୍ତ୍ରୀ ରୂପ ଧାରଣ କରିଥିଲା। ତମେ ମାଇଚିଆ ହେଇଥିଲ। ତମେ ମାଇଚିଆ ହେଇଛ, ମାଇଚିଆ।
କଣ ଜାଣିଛ?
ତମେ ହଉଛ ଏକ ନମ୍ବର ମାଇଚିଆ।
କଣ କହିଲ?
ତମେ ବୁଝିଲୁ, ଆଙ୍କେ ଏକ ନମ୍ବର ମାଇଚିଆ।
ମାଇଚିଆ ନାଇଁ ମାମୁଁ।
ହଁ।
ଏଟା ଠାକୁର।
ହେଉଛି ଗୋଟେ ମାଇଚିଆ, ତାଙ୍କର କିଛି ନାହିଁ।
କାଇଁ କିଛି ନାହିଁ?
ଅର୍ଜୁନଙ୍କର କିଛି ନାହିଁ।
କାହିଁ ମିଛ କଥା କହୁଛୁ? କହୁଛି ମିଛ କଥା କହୁଛୁ।
ଆରେ, ଯାହା ପୁରାଣରେ ଲେଖାଛି ତାକୁ କହୁଛୁ।
ସେ ରଜାର ନାଇଁ, ସେ ରଜାର ପୁଅ, ତାକୁ ଏତେ ଲୋକ ଆଗରେ ତୁ ଅପମାନ କରୁଛୁ।
ଅର୍ଜୁନଙ୍କର କିଛି ନାହିଁ।
ମୋ ମାମୁଁ କିଛି ନାହିଁ।
ନା।
ଦେଖିବା ମାମୁଁ। ହଁ, ଏଇ ନାହାନ୍ତି ମାମୁଁ, ଏଠି ବସି ଠିଆ, ସମସ୍ତେ ଠିଆ। ତୋର ବି କିଛି ମୋ ମାମୁଁ କହୁଛନ୍ତି ନା।
କେମିତି ବୁଦ୍ଧିଟା ଦେଖ, କେମିତି ବୁଦ୍ଧିଟା ଦେଖ। ଆରେ ମାଇପ ପାଇଁ ହେ ମାଇପ ହୋଇଲି, ଆହୁରି ମାଇଚିଆ ହେଲେ ଦେଖ ମୋର ଭାଇ। ଆହୁରି ମାଇପ ପାଇଁ ଦେଖ ମାଇପ ହେଲି, ମାଇଚିଆ ହେଲା ଦେଖ ଆହୁରି ମୋହର ଭାଇ। ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ, ଭୀମସେନ ଦେଖ ଦ୍ରୌପଦୀ ରୂପକୁ ଧରିଲା, ଦ୍ରୌପଦୀ ରୂପକୁ ହେ ଭୀମସେନ ଧରିଲେ, କୀଚକକୁ ଯାଇ ଦେଖ। ତେଣୁ ମାଇପ ପାଇରେ ବାପ ମାଇପ ହେଲି, ଆହୁରି ମାଇଚିଆ ହେଲା ଦେଖ ମୋର ଭାଇ।
ହାଇ ହାଇ।
ଅର୍ଜୁନ ଦେଖ ମାଇଚିଆ ହୋଇଲେ, ଅର୍ଜୁନ ବୀର ହେ ମାଇଚିଆ ହୋଇଲେ, ନପୁଂସକ ବୋଲି ପୁରାଣରେ ଲେଖା ତ ପାଇଲେ। ପୁରାଣରେ ପୁଣି ଲେଖାରେ ହୋଇଛି, ପୁରାଣରେ ପୁଣି ଲେଖାରେ ହୋଇଛି, ମାଇଚିଆ ବୋଲି ଦେଖ ତାହାକୁ କହନ୍ତି। ଆହୁରି ମାଇଚିଆ ବୋଲି ଦେଖ ଆଜ୍ଞା ତାହାକୁ କହନ୍ତି।
ହାଇ ହାଇ।
ବୁଝିଲୁ ଭାଇଆ, ତାଙ୍କେ ପ୍ରକୃତରେ ମାଇଚିଆ।
ଆଚ୍ଛା।
ହ୍ୟାଲୋ, ତାଙ୍କର ଯେ କି ଭୀମସେନ ପ୍ରକୃତରେ ସ୍ତ୍ରୀ ହେଇଥିଲେ, ପ୍ରକୃତରେ ତାଙ୍କେ ସ୍ତ୍ରୀ ହେଇଥିଲେ।
ଆଚ୍ଛା।
ଆଉ ଅର୍ଜୁନ ମଧ୍ୟ ମାଇଚିଆ ହେଇଥିଲେ। ଅର୍ଜୁନ ମଧ୍ୟ ମାଇଚିଆ ହେଇଥିଲେ। ଆରେ ନପୁଂସକ ରୂପଟା ଧାରଣ କରିଥିଲେ। ଅର୍ଜୁନ ବି ନପୁଂସକ ରୂପଟା ଧାରଣ କରିଥିଲେ। ତେଣୁକରି ଆଜି ସେଇ ପ୍ରକାର ହେ ଅର୍ଜୁନ ବୀର, ତମକୁ ଲାଜ ସରମ ନାହିଁ, ତମକୁ ଲାଜ ସରମ ନାହିଁ ଯେ ଆଉ ପିଲାକୁ ନାହିଁ କରୁଛ। ତମର ବିରାଟପୁରରେ, ତମେ ବିରାଟପୁରରେ ବର୍ତ୍ତମାନ ଯଦି ନପୁଂସକ ହେଇକିରି ଥିଲ, ତମେ ବିରାଟପୁରରେ ବର୍ତ୍ତମାନ ତମେ ନପୁଂସକ ହେଇକିରି ଥିଲ ଆଜ୍ଞା।